Good morning students. ଆଜି ଆମେ ପଢ଼ିବା। ସମସ୍ତେ ପେଜ୍ ନମ୍ବର 74 ବାହାର କର। ଆଉ ଗତକାଲି ମୁଁ ଦେଖିଥିଲି ଅନ୍ୟ କେତେକ ପିଲାମାନେ କ୍ଲାସ୍ କରିପାରିନଥିଲେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ସେଥିପାଇଁ ଆଜି ମୁଁ ୟୁଟ୍ୟୁବରେ ଭିଡ଼ିଓଟାକୁ ଅପଲୋଡ଼ କରୁଛି, ହେଲା। ତ ଯେଉଁମାନେ ସବସ୍କ୍ରାଇବ୍ କରିପାରିବେନି, ତ ମୋ ଚ୍ୟାନେଲ୍ର ନାମଟା କହିଦେଉଛି, ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସେସ୍। ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ, ମୁଁ ଲିଙ୍କଟା ପଠାଇଦେବି। ଓକେ, ଦେଖ, ଷ୍ଟାର୍ଟ କରିବା। ସଂକ୍ରାମକ ରୋଗର କାରକ। ସଂକ୍ରାମକ ରୋଗର କାରକ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍ ଓ ପ୍ରୋଟୋଜୋଆ ପରି ଅଣୁଜୀବ କିମ୍ବା ବହୁକୋଷୀ କବକ ଓ କୃମି ପରି ଜୀବମାନେ ହୋଇଥାନ୍ତି। ଆଚ୍ଛା, ଭାଇରସ୍ କହିଲେ ଆମର ଭୂତାଣୁ ଜନିତ ରୋଗ, ବ୍ୟାକ୍ଟେରିଆ ମାନେ ଅଣୁଜୀବ, ହେଲା କି ନି? ଯେମିତି ସାଧାରଣତଃ ଗୋଟେ ଉଦାହରଣ କହିଲେ, ସାଧାରଣତଃ ଥଣ୍ଡା। ଯଦି କାହାକୁ ଯଦି ଥଣ୍ଡା ହେଇଥିବ, ପାଖ ଲୋକଙ୍କୁ ମଧ୍ୟ ଥଣ୍ଡା ହେଇଯାଏ। ଥଣ୍ଡା ଗୋଟେ ଡିଆଁ ରୋଗ। ଇନଫ୍ଲୁଏଞ୍ଜା, ଏଡ୍ସ, ଡେଙ୍ଗୁ ଜ୍ୱର ଇତ୍ୟାଦି, ଏଇଟା ହେଉଛି ଭୂତାଣୁ ଜନିତ। ଭାଇରସ୍ ଅର୍ଥ ଭୂତାଣୁ। ଟାଇଫଏଡ଼୍ ଯାହାକି ଜଳ ଦ୍ୱାରା ହୋଇଥାଏ। ହଇଜା ଏଇଟା ବି ଜଳ ମାଧ୍ୟମରେ। ଯକ୍ଷ୍ମା ବ୍ୟାକ୍ଟେରିଆ ଜନିତ, ଚର୍ମ ରୋଗ କବକ ଜନିତ ଅଟେ, ହେଲା କି ନି? ଆଉ ଥରେ କହିଦେଉଛି, ଚର୍ମ ରୋଗ କାହା ମାଧ୍ୟମରେ ହୋଇଥାଏ? କବକ ଦ୍ୱାରା ହୋଇଥାଏ। ଆଉ ଯକ୍ଷ୍ମାଟା ବ୍ୟାକ୍ଟେରିଆ ମାଧ୍ୟମରେ ହୋଇଥାଏ। ମ୍ୟାଲେରିଆ ଓ କାଲାଜ୍ୱର ପ୍ରୋଟୋଜୋଆ ଜନିତ ହୋଇଥିବା ବେଳେ ଫାଇଲେରିଆ କେତେକ ରୋଗ କୃମି ଜନିତ ହୋଇଥାଏ। ଓକେ ପିଲେ, ମୁଁ ପ୍ରଶ୍ନ ଡାକି ଦେଉଛି, ଶୁଣିନିଅ। ଫାର୍ଷ୍ଟ ପ୍ରଶ୍ନଟା ହେଉଛି ଭୂତାଣୁ ଜନିତ, ହେଲା କି ନାହିଁ, ସରି, ଭୂତାଣୁ ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ରଥମ ପ୍ରଶ୍ନ, ଭୂତାଣୁ ଦ୍ୱାରା କେଉଁ ରୋଗ ହୋଇଥାଏ? ପେନ୍ ଆଉ ଖାତା ବାହାର କର, ପ୍ରଶ୍ନ ଡାକୁଛି, ଲେଖ ଜଲ୍ଦି। ଭୂତାଣୁ ଦ୍ୱାରା କେଉଁ ରୋଗ ହୋଇଥାଏ? ଉତ୍ତର ହେଉଛି ଥଣ୍ଡା, କାଶ, ଏଡ୍ସ, ଡେଙ୍ଗୁ ଜ୍ୱର ଇତ୍ୟାଦି। ନେକ୍ସଟ ପ୍ରଶ୍ନ, ଯକ୍ଷ୍ମା କାହା ମାଧ୍ୟମରେ ହୋଇଥାଏ? ଯକ୍ଷ୍ମା କାହା ମାଧ୍ୟମରେ ହୋଇଥାଏ? ଉତ୍ତର ହେଉଛି ବ୍ୟାକ୍ଟେରିଆ ମାଧ୍ୟମରେ ଯକ୍ଷ୍ମା ରୋଗଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ଚର୍ମ ରୋଗ କାହା ମାଧ୍ୟମରେ ହୋଇଥାଏ? ଚର୍ମ ରୋଗ କାହା ମାଧ୍ୟମରେ ହୋଇଥାଏ? ନେକ୍ସଟ ତାର ଉତ୍ତର ହେଉଛି କବକ ମାଧ୍ୟମରେ ହୋଇଥାଏ। ଚର୍ମ ରୋଗ କବକ ମାଧ୍ୟମରେ ହୋଇଥାଏ। ତ ପାରାଗ୍ରାଫ ପଢ଼ିବା ଦେଖ। ରୋଗର ଚିକିତ୍ସା ନିମିତ୍ତ ରୋଗର ସୃଷ୍ଟିକାରୀ ଅଣୁଜୀବମାନଙ୍କର ଶ୍ରେଣୀ ବିଭାଗ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ମାନେ କାହା ମାଧ୍ୟମରେ ହେଉଛି ସେଇ ରୋଗ, କାରଣ ପ୍ରତ୍ୟେକ ଅଣୁଜୀବର ନିଜର କିଛି ଗୁଣ ଥାଏ। ଉଦାହରଣ ଭାଇରସ୍, ଯେଉଁଟାକି ଭୂତାଣୁ ଆମେ କହୁଛୁ, କେବଳ ପୋଷକ ଶରୀରର ଜୀବନ ନିର୍ବାହ କଲାବେଳେ ବ୍ୟାକ୍ଟେରିଆ ପୋଷକ ଶରୀର ଭିତରେ ଓ ବାହାରେ ନିର୍ବାହ କରିଥାଏ, ନିଜର ଜୀବନଟି ନିର୍ବାହ କରିଥାଏ। ଭାଇରସ୍, କବକ ଓ ବ୍ୟାକ୍ଟେରିଆ ଖୁବ୍ ଶୀଘ୍ର ସେମାନଙ୍କ ବଂଶବୃଦ୍ଧି କରିପାରୁଥିବା ବେଳେ କୃମିମାନେ ଶୀଘ୍ର ବଂଶବୃଦ୍ଧି କରିପାରନ୍ତି ନାହିଁ। ଏମାନଙ୍କ ଦ୍ୱାରା ସୃଷ୍ଟି ରୋଗର ଉପଶମ, ଉପଶମ ମାନେ ଭଲ ହେବା, ହେଲା, ଉପଶମ ପାଇଁ ନିର୍ଦ୍ଦିଷ୍ଟ ଔଷଧର ବ୍ୟବହାର କରାଯାଇଥାଏ। ଉଦାହରଣ ଦେଖିବାକୁ ଗଲେ ପେନସିଲିନ୍, ଯାହାକୁ ଆମେ ପେନସିଲିୟମ୍ କହୁ, ପେନସିଲିନ୍ ପରି ଆଣ୍ଟିବାୟୋଟିକ୍, ପେନସିଲିୟମରୁ ପେନସିଲିନ୍ ଆଣ୍ଟିବାୟୋଟିକ୍, ଯାହାକୁ ଆମେ କହିଥାଉ ଜୈବାଗ୍ନ, ହେଲା କି ନି, ରୋଗ ପ୍ରତିରୋଧକ ବଟିକା। ଆଣ୍ଟିବାୟୋଟିକ୍ ବ୍ୟବହାର ଫଳରେ ବ୍ୟାକ୍ଟେରିଆ ଶରୀରର କୋଷ ଭିତ୍ତି ତିଆରିରେ ବାଧା ସୃଷ୍ଟି କରିଥାଏ, ହେଲା କି ନି? ଆଉ ଥରେ କହୁଛି, ବ୍ୟାକ୍ଟେରିଆ ଶରୀରରେ କ'ଣ ବାଧା ସୃଷ୍ଟି କରିଥାଏ? କୋଷ ଭିତ୍ତି ତିଆରି କରିବାରେ ବାଧା ସୃଷ୍ଟି କରିଥାଏ ଓ ବ୍ୟାକ୍ଟେରିଆର ଜୈବିକ କ୍ରିୟା ବନ୍ଦ ହୋଇଯାଏ, ଫଳରେ ଏହା ମୃତ୍ୟୁ ମୁଖରେ ପଡ଼େ। ଦେଖିବ, ଯେତେବେଳେ ଆମେ କୌଣସି ଜ୍ୱର ହେଉ, ଯାହା ବି ହେଉ, ଗୋଟେ ପାରାସିଟାମଲ୍ ସହିତ ଗୋଟେ ଆଣ୍ଟିବାୟୋଟିକ୍ ଖାଇବାକୁ ଦେଇଥାନ୍ତି, ହେଲା କି? ସେ ଆଣ୍ଟିବାୟୋଟିକ୍ ଜ୍ୱର ତ ଛାଡ଼ିବ, ପୁଣି ଆଣ୍ଟିବାୟୋଟିକ୍ ମାନେ ରୋଗ ପ୍ରତିରୋଧକ ଶକ୍ତି ଆମକୁ ବଢ଼େଇବ। ତ ଡକ୍ଟରମାନେ ସେଇଟା ଦିଅନ୍ତି ଆଣ୍ଟିବାୟୋଟିକ୍ ବଟିକା।
ଠିକ୍ ସେଇଭଳି ଭାଇରସମାନଙ୍କ ଉପରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପଡ଼େ ନାହିଁ। ଭାଇରସ୍ କହିଲେ ଭୂତାଣୁ ଜନିତ, ଯେତିକି ଆମକୁ ଭୂତାଣୁ ଜନିତ ରୋଗ ଅଛି, ସେଥିରେ ସେଇ ରୋଗ ପାଇଁ କୌଣସି ଆଣ୍ଟିବାୟୋଟିକ୍ ନାହିଁ। ଉଦାହରଣ ସ୍ୱରୂପ କହିବାକୁ ଗଲେ ଆମର ବର୍ତ୍ତମାନ କେଉଁ ରୋଗ ହେଉଛି? କରୋନା। ତାର କୌଣସି ଆଣ୍ଟିବାୟୋଟିକ୍ ନାହିଁ। ସାଧାରଣ ଥଣ୍ଡା ହେଲେ ଆମେ ଆଣ୍ଟିବାୟୋଟିକ୍ ଆମକୁ ଡକ୍ଟର ଦିଅନ୍ତି ନାହିଁ। ସେଥିପାଇଁ ଦେଖିବ ବହୁତ ଲେଟ୍ରେ ଛାଡ଼େ ରୋଗଟା। କିନ୍ତୁ ଯେତେବେଳେ ବ୍ୟାକ୍ଟେରିଆ ଜନିତ ସଂକ୍ରମିତ ରୋଗ ସହ ଭାଇରସ୍ ସଂକ୍ରମିତ ଥଣ୍ଡା ହୁଏ, ସେତିକି ବେଳେ ଆଣ୍ଟିବାୟୋଟିକ୍ ଠିକ୍ କାର୍ଯ୍ୟ କରିଥାଏ। ଆଉ ଥରେ କହୁଛି, କ'ଣ କହୁଛି? ବ୍ୟାକ୍ଟେରିଆ ଜନିତ, ବ୍ୟାକ୍ଟେରିଆ ରୋଗ ସହିତ ସଂକ୍ରମିତ ରୋଗ ଭାଇରସ୍ ଜନିତ ହେଇଥାଏ। ମାନେ ବ୍ୟାକ୍ଟେରିଆ ବି ହେବ ଆଉ ସଂକ୍ରମଣ ମାନେ ଭାଇରସରୁ ବି ଯଦି ରୋଗ ହେବ ତ ଏଇ ଆଣ୍ଟିବାୟୋଟିକ୍ଟା କାମ ହେବ। ଯେମିତି ଆମକୁ ଥଣ୍ଡା ଜ୍ୱର ଆମେ କହିଥାଉ, ହେଲା କି ସେଇ ସମୟରେ ଆମକୁ ଆଣ୍ଟିବାୟୋଟିକ୍ ଦିଆଯାଏ। ହେଲା, ଜ୍ୱରର ବି ବଟିକା ଦିଆଯାଏ ଆଉ ଆଣ୍ଟିବାୟୋଟିକ୍ ହେଲେ ଯାଇକି କାମ, ଖାଲି ଥଣ୍ଡା ହେଲେ କାମ ଦେବ ନାହିଁ। ତାହା ରୋଗର ବ୍ୟାକ୍ଟେରିଆମାନଙ୍କୁ କ'ଣ କରିଥାଏ? ମାରିଦିଏ। ଓକେ ପିଲାମାନେ, ତବେ ଦେଖ, ସଂକ୍ରାମକ ରୋଗର କିପରି ବ୍ୟାପେ? ସଂକ୍ରାମକ ରୋଗର କାରକ ଗୁଡ଼ିକ ବିଭିନ୍ନ ମାଧ୍ୟମରେ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ତେଣୁ ସଂକ୍ରାମକ ରୋଗକୁ ଡିଆଁ ରୋଗ କୁହାଯାଏ। ଏଇଟା ମୁଁ ଆଗରୁ କହିଦେଇଛି। ସଂକ୍ରାମକ ରୋଗ କ'ଣ କହନ୍ତି? ଡିଆଁ ରୋଗ। ଗୋଟେ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତିକୁ ଡେଇଁଥାଏ, ତେଣୁ ତାକୁ କୁହାଯାଏ ଡିଆଁ ରୋଗ। ରୋଗୀଟିଏ କାଶିଲେ ବା ଛିଙ୍କିଲେ ରୋଗର ଅଣୁଜୀବ ଗୁଡ଼ିକ ରୋଗୀ ଶରୀରରୁ ବାହାରି ବାୟୁମଣ୍ଡଳରେ ଭାସି ବୁଲନ୍ତି। ତ ସେଇ ସମୟରେ ଯେତେବେଳେ ଆମେ ଛିଙ୍କୁଛୁ, କାଶୁଛୁ, ତ ନାକରେ ପାଟିରେ ରୁମାଲ ଦେବା କଥା, ବୁଝିହେଲା? ମାନେ ଯେମିତିକି ଅନ୍ୟ ବ୍ୟକ୍ତିଙ୍କୁ ସେ ରୋଗଟି ନ ହଉ। ଯଦି ଏହି ଅଣୁଜୀବ ଶ୍ୱାସ ମାନେ ଆମେ ଯେଉଁ ଶ୍ୱାସକ୍ରିୟା ନେଉଛୁ, ପ୍ରଶ୍ୱାସ ହେଲା କି ନେଉଛୁ, ସେଇ ଶ୍ୱାସକ୍ରିୟା ମାଧ୍ୟମରେ ଆମ ଭିତରେ ଶରୀର ଭିତରେ ପଶିକିନା କ'ଣ ହେବ? ତାଙ୍କର ବଂଶ ବୃଦ୍ଧି ହେବ। ତାପରେ କ'ଣ ହେବ? ଆମକୁ ରୋଗ ହେବ। ହେଲା, ଯଦି ଏହି ଅଣୁଜୀବ ଶ୍ୱାସ ବାୟୁ ସହିତ ମିଶି ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ, ତେବେ ସୁସ୍ଥ ଲୋକଟି ରୋଗଗ୍ରସ୍ତ ହୋଇଥାଏ। ଯକ୍ଷ୍ମା, ଇନଫ୍ଲୁଏଞ୍ଜା, ହାଡ଼ଫୁଟି, ମିଳିମିଳା, ନିମୋନିଆ ଓ ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗ ଇତ୍ୟାଦି ବାୟୁବାହିତ ରୋଗର ଉଦାହରଣ। ଘନ ଜନବସତି ଅଞ୍ଚଳର ବାୟୁବାହିତ ରୋଗଗୁଡ଼ିକ ପ୍ରସାର ଅଧିକ ସହଜ ହୋଇଥାଏ। ଅର୍ଥାତ୍ ଯେଉଁଠାରେ ଜନଗହଳି ଅଧିକ ଥାଏ, ସେଇଠାରେ ଏଇ ରୋଗ, ଭୂତାଣୁ ଜନିତ ରୋଗ ବ୍ୟାପିବାରେ କମ୍ ସମୟ ନେଇଥାଏ। ତ ସେଥିପାଇଁ ଭିଡ଼ଠାରୁ ଆମକୁ ଅଲଗା ରହିବାକୁ ପଡ଼ିବ। ତ କେତେକ ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ, ଯେମିତିକି ହଇଜା। ବର୍ଷା ଦିନେ ଦେଖିବ ହଇଜା ରୋଗ, ମାନେ ଝାଡ଼ା ବାନ୍ତି ଯେଉଁ ହେଉଛି, ଏଇସବୁ ରୋଗ ହେଇଥାଏ, ଯେଉଁଟାକି ଆମେ କହିଥାଉ ହଇଜା। ଏହି ରୋଗର ମଳମୂତ୍ର ଲାଗିଥିବା ଲୁଗାପଟା ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ସଫା କଲେ ଏହି ରୋଗର ବୀଜାଣୁ ଜଳାଶୟରେ ମିଶି ତାହା ପ୍ରଦୂଷିତ କରିଥାଏ। ଫଳରେ ସେହି ଦୂଷିତ ଜଳକୁ ବ୍ୟବହାର କରୁଥିବା ଜନସାଧାରଣ ସାଧାରଣତଃ ହଇଜା ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ସଂସର୍ଗ ଦ୍ୱାରା ମଧ୍ୟ କେତେକ ରୋଗର ଅଣୁଜୀବ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ଯାଦୁ, କାଛୁ ଆଦି ରୋଗ ରୋଗୀର ପ୍ରତ୍ୟକ୍ଷ ସଂସର୍ଗ ଯୋଗୁଁ ହେଉଥିବା ବେଳେ ଯକ୍ଷ୍ମା, କୁଷ୍ଠ ଇତ୍ୟାଦି ରୋଗୀର ପରୋକ୍ଷ ମାନେ ପରୋକ୍ଷ ଭାବରେ ସଂସର୍ଗ ସୃଷ୍ଟି ହୋଇଥାଏ। ଏପରିକି ଗୋଟିଏ ଏଡ୍ସ ରୋଗଗ୍ରସ୍ତ ମା ଠାରୁ ତାର ଜନ୍ମିତ ଶିଶୁକୁ ମଧ୍ୟ ଏହି ରୋଗ ବ୍ୟାପିବାରେ ସମ୍ଭାବନା ରହିଥାଏ। ବୁଝିପାରିଲ? ପ୍ରତ୍ୟକ୍ଷ କ'ଣ, ପରୋକ୍ଷ? ପ୍ରତ୍ୟକ୍ଷ କହିଲେ ଇନଡାଇରେକ୍ଟ। ଇନଡାଇରେକ୍ଟ କହିଲେ ମାନେ ଯେମିତିକି ଗୋଟେ ବ୍ୟକ୍ତିକୁ କାଛୁ କୁଣ୍ଡିଆ ହେଇଛି, ହେଲା କି ନି, ସେଇଟା କ'ଣ ହେବ? ତାର ଯଦି ଆମେ କପଡ଼ାକୁ ଯଦି ବ୍ୟବହାର କରିବା, ସେଇଟା କ'ଣ ହେବ? ଆମକୁ ମଧ୍ୟ ହେଇଯିବ କାଛୁ କୁଣ୍ଡିଆ ଯାହାକୁ ହେଇଥାଏ। ସେଥିପାଇଁ ଦେଖିବ ଯାହାର କାଛୁ କୁଣ୍ଡିଆ ହେବ, ଯାଦୁ ରୋଗ, ଘରେ ମନା କରେ, ଏ ତା କପଡ଼ା ପିନ୍ଧନି। ଯେମିତିକି ଆମର ବସନ୍ତ ରୋଗ ହେଉଛି ନା, ଦେଖିବ ବସନ୍ତ ରୋଗ ହେଲେ ମାନେ ତାକୁ ସେଇ ଗୋଟେ କୋଠରୀରେ ତାକୁ ଆମେ ଶୋଇବାକୁ ଦେଇଥାଉ, ନିମ୍ବ ପତ୍ର, ମାନେ ଯେମିତି ନ ଡିଏଁ, ସେଇଟା ବାୟୁ ମାଧ୍ୟମରେ ସେଇଟା ହୋଇଥାଏ ନା। ତ ସେଇଟା ସେ କହୁଛି, ଆମେ ବାସ କରୁଥିବା ପରିବେଶରେ ମନୁଷ୍ୟ ବ୍ୟତୀତ ଅନ୍ୟାନ୍ୟ ଅନେକ ପ୍ରାଣୀ ମଧ୍ୟ ବାସ କରିଥାନ୍ତି।
ଏହି ପ୍ରାଣୀମାନଙ୍କ ମଧ୍ୟରୁ କେତେକ ରୋଗୀ ଶରୀରରୁ ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକୁ ବହନ କରି ସୁସ୍ଥ ଲୋକଙ୍କ ଶରୀରରେ ସଞ୍ଚରଣ କରିଥାନ୍ତି। ସେହି ପ୍ରାଣୀମାନଙ୍କୁ ରୋଗବାହକ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ପ୍ରାଣୀଠାରୁ ଆମକୁ ସେଇ ରୋଗ ହୁଏ, ତାକୁ ଆମେ କ'ଣ କହିବା? ରୋଗବାହକ। ମାନେ ସେ ପ୍ରାଣୀ ଯେମିତି ଜଳତାଙ୍କ ରୋଗ, କୁକୁର, ବିରାଡ଼ି, ବିଲୁଆ, ତାଙ୍କର ପାଟିର ନାଳରୁ ହେଇଥାଏ ନା, ଯାହାକୁ ଧନୁଷ୍ଟଙ୍କା ରୋଗ, ଜଳାତଙ୍କ ରୋଗ ବୋଲି କହିଥାଉ। ମୂଷା ଦ୍ୱାରା ପ୍ଲେଗ୍ ରୋଗ ହେଉଛି, ହେଲା କି ନି? ଏଭଳି ଏକ ସାଧାରଣ ରୋଗର ବାହକ ହେଉଛି ହେଲା ମଶା। ମଶା କହିଲେ ଏହି ମଶାମାନେ ଯଥା ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମକୁ ଜ୍ୱର ହେଇଥାଏ। କେଉଁ ଜ୍ୱର ହେଇଥାଏ ପିଲେ, କହିଲ ଟିକେ? ସେମିତି ମାଇ କ୍ୟୁଲେକ୍ସ ମଶା ନିଜର ଖାଦ୍ୟ ତଥା ପରିପକ୍ୱ ଅଣ୍ଡା ଦେବା ନିମନ୍ତେ ରକ୍ତ ଆବଶ୍ୟକ କରିଥାନ୍ତି ଏବଂ ସେହି ରକ୍ତ ଶୋଷଣ ବେଳେ ସେମାନେ ରୋଗୀଠାରୁ ଆଣିଥିବା ରୋଗ ବୀଜାଣୁ ଗୁଡ଼ିକ ସୁସ୍ଥ ଲୋକ ଶରୀରରେ ସଞ୍ଚରଣ କରିଥାନ୍ତି। ବୁଝିପାରିଲ? ରୋଗର ଉତ୍ପତ୍ତି ନିର୍ଦ୍ଦିଷ୍ଟ ଅଙ୍ଗ ଓ ଟିସୁର ସମ୍ପୃକ୍ତି। ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକ ସାଧାରଣତଃ ଆମ ଶରୀରର ବିଭିନ୍ନ ଅଙ୍ଗ ଦେଇ ଶରୀର ମଧ୍ୟରେ ପ୍ରବେଶ କରି ସମ୍ପୃକ୍ତ ଅଙ୍ଗ ଓ ସିଷ୍ଟମ ମାନଙ୍କରେ ରୋଗ ସୃଷ୍ଟି କରିଥାନ୍ତି। ଉଦାହରଣ ସ୍ୱରୂପ ଯକ୍ଷ୍ମା ରୋଗର ଅଣୁଜୀବ ଗୁଡ଼ିକ ଶ୍ୱାସ ବାୟୁ, ଯାହାକୁ ଆମେ ଟିବି, ଟିବିର ସମ୍ପୂର୍ଣ୍ଣ ନାମ ହେଉଛି ଟ୍ୟୁବରକ୍ୟୁଲୋସିସ୍। ଟ୍ୟୁବରକ୍ୟୁଲୋସିସ୍। ମୁଁ ପ୍ରଶ୍ନ ପଠାଇଦେବି ପିଲେ, ହେଲା, ଚିନ୍ତା କରିବନି। ତ ଅଣୁଜୀବ ଗୁଡ଼ିକ ଶ୍ୱାସବାୟୁ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରି ସେମାନେ ଫୁସଫୁସକୁ ଆକ୍ରମିତ କରିବା ସହ ଯକ୍ଷ୍ମା ରୋଗ ସୃଷ୍ଟି କରିଥାନ୍ତି। ତ ଏଇ ଯେଉଁ ଯକ୍ଷ୍ମା ରୋଗ ହେଲେ ଆମର କେଉଁ ଅଙ୍ଗଟି ଖରାପ ହେଇଯାଏ? ଫୁସଫୁସ, ହେଲା କି ନି? ସେହିପରି ଟାଇଫଏଡ଼୍ ଅଣୁଜୀବ ପାଟି ଦେଇ ଟାଇଫଏଡ଼୍ ଜ୍ୱର ହୋଇଥାଏ, ହେଲା କି ନି? ଆମ ଅନ୍ତନାଳୀ, ଅନ୍ତନାଳୀ କହିଲେ ଯେଉଁଟା ଆମ ଭିତରେ ଅଛି, ହେଲା କି ନି? ଯେଉଁଟାକୁ ତୁମେ କହିଥାଅ ପୁଟା, ହେଲା କି ନି? ସେ ଅନ୍ତନାଳୀରେ ପ୍ରବେଶ କରି ଟାଇଫଏଡ଼୍ ରୋଗ ସୃଷ୍ଟି କରିଥାନ୍ତି। ସମସ୍ତ ରୋଗର ଅଣୁଜୀବ ଏଭଳି ସିଧାସଳଖ ଶରୀର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ଯେମିତି HIV, human immuno virus, ହେଲା ଭାଇରସ୍। ସେ କହୁଛି ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍ ମଣିଷ ଶରୀରର ଲସିକା ଗ୍ରନ୍ଥି ଦେଇ ସମଗ୍ର ଶରୀରରେ ସଞ୍ଚରିତ ହେଉଥିବା ବେଳେ ମ୍ୟାଲେରିଆ ସୃଷ୍ଟିକାରୀ ଅଣୁଜୀବ ପ୍ଲାସ୍ମୋଡ଼ିୟମ୍, ହେଲା, ପ୍ଲାସ୍ମୋଡ଼ିୟମ୍ ଏ ଗୋଟେ ପରଜୀବୀ ଅଟେ ପିଲେ। ମଶା କାମୁଡ଼ିବା ଦ୍ୱାରା ଆମ ଶରୀରରେ ପ୍ରବେଶ କରି ଆମ ଯକୃତକୁ କ'ଣ କରିଥାଏ? ନଷ୍ଟ କରିଥାଏ। ଯକୃତ ଉପରେ ବେଶୀ ପ୍ରଭାବ ପଡ଼େ। ପରେ ପରେ ଲୋହିତ ରକ୍ତ କଣିକା RBC, red blood corpuscle, ସମ୍ପୂର୍ଣ୍ଣ ନାମ ହେଉଛି RBCର ରେଡ୍ ବ୍ଲଡ୍ କର୍ପସ୍କଲ୍ସ ଗୁଡ଼ିକୁ ଆକ୍ରାନ୍ତ କରିଥାଏ। ପୁଣି ସେହି ମଶା କାମୁଡ଼ିବା ଦ୍ୱାରା ମସ୍ତିଷ୍କ, ଆମ ଯେଉଁ ବ୍ରେନ୍, ହେଲା କି, ମସ୍ତିଷ୍କ ଜ୍ୱରର, ମାନେ ଯାହାକୁ ଆମେ କହୁ ବ୍ରେନ୍ ମ୍ୟାଲେରିଆ, ହେଲା ନା, ଅଣୁଜୀବ ଆମ ମସ୍ତିଷ୍କକୁ ମଧ୍ୟ ଆକ୍ରାନ୍ତ କରିଥାଏ। ଯେତେବେଳେ ମସ୍ତିଷ୍କକୁ ଆକ୍ରାନ୍ତ ହୋଇ ପିଲେ, ସେହି ସମୟରେ ଲୋକ ବଞ୍ଚିବାର ସମ୍ଭାବନା କମ୍ ଥାଏ। ତ ଶରୀରର ଯେଉଁ ଅଙ୍ଗ ଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ଆକ୍ରାନ୍ତ ହୁଏ, ସେହି ଅଙ୍ଗର କାର୍ଯ୍ୟ ଅନୁସାରେ ଶରୀରର ବିବିଧ ଲକ୍ଷଣମାନ ଦେଖାଯାଏ। ଯେମିତି ଯକ୍ଷ୍ମା ରୋଗ ହେଲା, ଆମକୁ ଶ୍ୱାସ ନେବାକୁ କଷ୍ଟ ହେବ, ହେଲା କି ନି? ଫୁସଫୁସ ଆମର କାମ ଦିଏ ନା, ଶ୍ୱାସକ୍ରିୟା କାର୍ଯ୍ୟ କରିବାରେ ଫୁସଫୁସ ହେଉଛି ଆମର ଅଙ୍ଗ। ତ ଯଦି ଫୁସଫୁସ ଆକ୍ରାନ୍ତ ହୁଏ, ତେବେ କାଶ, ଶ୍ୱାସ ଇତ୍ୟାଦି ଲକ୍ଷଣ ଦେଖାଯାଏ। ଯକୃତ ଆକ୍ରାନ୍ତ ହେଲେ ଜଣ୍ଡିସ୍ ହୁଏ। ଜଣ୍ଡିସ୍ ଜାଣିଛ ପିଲେ? ଆମ ଆଖି ହଳଦିଆ ହେଇଯିବ, ତାପରେ ନଖ ହଳଦିଆ ହେଇଯିବ, ଯାହାକୁ ଆମେ କାମଳ ରୋଗ ବୋଲି କହିଥାଉ, ହେଲା କି ନି? ତ ମନେ ରଖିଥାଉ ପିଲେ, କେବେ ବି ଯଦି ଜଣ୍ଡିସ୍ ହେବ ହେଲେ ତା'ର ଭଲ ମେଡ଼ିସିନ, ଘରର ଚିକିତ୍ସା କରିବ, ତେଲ ଜିନିଷ ଖାଇବ ନାହିଁ। ତାପରେ ଆମର ଆଖୁ ରସ ପିଇବ। ଯେତିକି ଥଣ୍ଡା ପାଣି, ମାନେ ଥଣ୍ଡା ଜାତୀୟ ପଦାର୍ଥ ଖାଇବ, ସେତିକି ଶରୀର ପାଇଁ ଭଲ। ତା ସହିତ ଡକ୍ଟରଙ୍କୁ ଦେଖିବା ପାଇଁ ଭୁଲିବ ନାହିଁ, ଡକ୍ଟରଙ୍କୁ ମଧ୍ୟ ଦେଖେଇବ। ବୁଝିହେଲା ପିଲେ? ଏହା ବ୍ୟତୀତ ରୋଗ ସୃଷ୍ଟିକାରୀ ଅଣୁଜୀବମାନ ଯେତେବେଳେ ଆମ ଶରୀରରେ ପ୍ରବେଶ କରନ୍ତି, ସେତେବେଳେ ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ସେହି ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକୁ ନଷ୍ଟ କରିଥାନ୍ତି। ଫଳରେ ଶରୀରରେ ବିଭିନ୍ନ ଲକ୍ଷଣମାନ ଦେଖାଯାଏ। ଉଦାହରଣ, ଶରୀରର କୌଣସି ଅଙ୍ଗ ଫୁଲିଯିବ, ଯନ୍ତ୍ରଣା ହେବ, ଜ୍ୱର ଆସିବ। ଦେଖିବ ଯେମିତି ମଶା କାମୁଡ଼ିଲେ ଆମ ହାତ ଫୁଲିଯାଏ କି ନାହିଁ, ସେଇ ଅଂଶରେ କ'ଣ କରେ ସେ ତାର ଏସିଡ଼ଟା ସେଇଠି ଛାଡ଼ିଦିଏ। ସେଥିପାଇଁ କ'ଣ ହେବ? କୁଣ୍ଡେଇ ହେବ, ତାପରେ ଆପେ ଆପେ ଫୁଲିଯାଏ। ଗୋଟେ ଉଦାହରଣ କହୁଛି। କିନ୍ତୁ ଏଡ୍ସ ରୋଗରେ ରୋଗୀ ଶରୀର ରୋଗ ପ୍ରତିରୋଧ କ୍ଷମତା କମ୍ ରହିଥାଏ। ରୋଗ ପ୍ରତିରୋଧ କ୍ଷମତା ଅର୍ଥାତ୍ ଆମ ଶ୍ୱେତ ରକ୍ତ କଣିକାରେ ଟି ଲିମ୍ଫୋସାଇଟ୍ ନାମକ ଗୋଟିଏ ରୋଗ ପ୍ରତିରୋଧ ଶକ୍ତି ଅଛି। ସେଇ ଜିନିଷ କମିଗଲେ ଏଇ ଏଡ୍ସ ରୋଗ, ଏଡ୍ସ ରୋଗ ମାନେ ତାଙ୍କୁ ସାଧାରଣ ରୋଗ, ଥଣ୍ଡା ହେବ, ଜ୍ୱର ହେବ, ଝାଡ଼ା ହେବ, ବାନ୍ତି ହେବ, ଏମିତି ତାର ଶରୀର ଧୀରେ ଧୀରେ ଦୁର୍ବଳ ହେଇଯିବ। ଲାଷ୍ଟରେ କ'ଣ ହେବ? ଶେଷ ବେଳକୁ ତାର ମୃତ୍ୟୁ ହେଇଯିବ। କ'ଣ ନାହିଁ? ଟି ଲିମ୍ଫୋସାଇଟ୍ ନାହିଁ। ଟି ଲିମ୍ଫୋସାଇଟ୍ ନାହିଁ ମାନେ କ'ଣ? ରୋଗ ପ୍ରତିରୋଧକ ଶକ୍ତି ନାହିଁ। ତାହେଲେ ମରିଯିବେ କି ନାହିଁ ବ୍ୟକ୍ତିଟା? ତ ଉଦାହରଣ ସେ କହିଛି ଦେଖ, ଶରୀରର ରୋଗ ପ୍ରତିରୋଧ କ୍ଷମତା କମ୍ ରହିଥିବା ଯୋଗୁଁ ଏକ ସାମାନ୍ୟ ରୋଗର ଅଣୁଜୀବ ମଧ୍ୟ ଶରୀରରେ ପ୍ରବେଶ କରି ରୋଗକୁ ଅଧିକ ଜଟିଳ କରିଦିଏ। ଉଦାହରଣ ସ୍ୱରୂପ, ଏଡ୍ସ ରୋଗୀର ଶରୀରରେ ସାମାନ୍ୟ ଥଣ୍ଡା ରୋଗରୁ ନିମୋନିଆ ଭଳି ରୋଗ ଅଥବା ଅନ୍ତନଳୀରେ ସାମାନ୍ୟ ସଂକ୍ରମଣ ହଇଜା ହେଇଯିବ, ଆମାଶୟ ଭଳି ରୋଗ ସୃଷ୍ଟି ହେବ। ଏଠାରେ ମନେ ରଖିବାକୁ ହେବ ଯେ ରୋଗର ଜଟିଳ ଅବସ୍ଥା ରୋଗୀ ଶରୀରରେ ଥିବା ଅଣୁଜୀବମାନଙ୍କର ସଂଖ୍ୟା ଉପରେ ନିର୍ଭର କରେ। ଯଦି ରୋଗର ଅଣୁଜୀବ ସଂଖ୍ୟା କମ୍ ଥାଏ, ତେବେ ରୋଗ ହୋଇନଥାଏ କିମ୍ବା ରୋଗର ପ୍ରାଦୁର୍ଭାବ କମ୍ ଥାଏ। ରୋଗର ଅଣୁଜୀବ ସଂଖ୍ୟା ବୃଦ୍ଧି ବା କମ୍ ରୋଗୀ ଶରୀରରେ ଥିବା ରୋଗ ପ୍ରତିରୋଧ କ୍ଷମତା ଉପରେ ମଧ୍ୟ ନିର୍ଭର କରେ। ଓକେ ପିଲେ, ଏତିକି ମୁଁ ପଢ଼େଇଲି। ୟାର କୋଶ୍ଚିନ୍ ଆନ୍ସର୍ଟା ମୁଁ ପଠେଇଦେବି, ହେଲା କି ନାହିଁ? ତ ତାହେଲେ ତୁମେ ଭିଡ଼ିଓଟି ଦେଖିଦିଅ, ଆଉ ତା ସହିତ ମୁଁ କୋଶ୍ଚିନ୍ ଆନ୍ସର୍ ପୂର୍ବ ଚାପ୍ଟରର ମଧ୍ୟ ପଠେଇ ଦେଉଛି। ଓକେ ପିଲେ, ଆଉ ମନ ଧ୍ୟାନ ଦେଇକିନା ପାଠ ପଢ଼ୁଥାଅ। Thank you ପିଲାମାନେ। ଆଚ୍ଛା, ଯେଉଁମାନେ ଏଇ ଦୀପ୍ତି ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେଇମାନେ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୁଁ ଯାହା ବି ପଢ଼ଉଛି ତୁମକୁ ଫାଷ୍ଟ ଆଟେମ୍ପ୍ଟ କରିପାରିବ। ହେଲା? ଓକେ ପିଲେ, ରହିଲି।